ଅଭିନବ ପ୍ରୟାସ ଏହି ଶିଶୁ ଶିକ୍ଷଣ କାର୍ଯ୍ୟକ୍ରମ। ଏଥିରେ ଭାଗ ନେଇଥିବା ଅଗଣିତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ସମସ୍ତଙ୍କୁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟରେ ବା ତୃତୀୟ ଭାଗରେ ଆମେ ଆଲୋଚନା କରିଥିଲେ ଏଇ ଜନ୍ମଭୂମି ପ୍ରବନ୍ଧର ଅଂଶ। ତା ଭିତରେ ଆମେ ଯାହା ଯାହା ଆଲୋଚନା କରିଥିଲେ ତାକୁ ଟିକେ ମନେ ପକାଇବା। କାହିଁକି କିଛି ଦିନ ଆମେ ଛାଡ଼ିଦେଲେଣି, ଏଇ ଛାଡ଼ିବା ଭିତରେ କିଛି ମନେ ନ ପକାଇଲେ ଆମକୁ ଭଲ ଲାଗିବନି, ଆଉ ଥରେ ମନେ ପକାଇଦେବା। ତେଣୁ ପ୍ରବନ୍ଧ ହେଉଛି ଜନ୍ମଭୂମି। ପ୍ରାବନ୍ଧିକ ବା ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ନିଜର ପଲ୍ଲୀଭୂମିକୁ ମନେ ପକାଇଛନ୍ତି, ଜନ୍ମଭୂମିର ଅର୍ଥ ବା ସଂଜ୍ଞା ନିରୂପଣ କରିଛନ୍ତି। ଗତ ତୃତୀୟ ଅଧ୍ୟାୟରେ ଆମେ ଯାହା ଆଲୋଚନା କରିଥିଲେ ସେ ହେଉଛି ପଲ୍ଲୀର ପରମ୍ପରା, ଏକ ପରିବାରତ୍ୱ, ରଜ ପର୍ବ, କୃଷିର ଆରମ୍ଭ। କି ସୁନ୍ଦର କଥା ଆରମ୍ଭ ହୋଇଥିଲା ଆମର। ତେଣୁ ପିଲାମାନେ, ଆମେ ଜାଣିବା ଦରକାର ଯେ ରଜ ପର୍ବ ହେଉଛି, ମନେ ରଖ ପିଲାମାନେ, ମୁଁ ତ କହିଥିଲି ଲେଖିବ, ଖାତା ରଖିଥିବ, ପରୀକ୍ଷା ପ୍ରସ୍ତୁତି ଏ ମନ ଖୁସି ସହିତ ଭାଷା ସାହିତ୍ୟ ଶିକ୍ଷା ସହିତ ପରୀକ୍ଷାର ପ୍ରସ୍ତୁତି ଅଛି। ତେଣୁ ରଜ ପର୍ବ ହେଉଛି ଗୋଟେ ଗଣପର୍ବ, ଓଡ଼ିଶାର ଗଣପର୍ବ, ଆଉ କୌଣସି ରାଜ୍ୟରେ ନାହିଁ। ଏକ ଦୁଇରେ ରଜ ପର୍ବ ଏକ ପରିବାରତ୍ୱର ନିଦର୍ଶନ। ଗୋଟିଏ ପରିବାର କଥା ପାଳନ ସମୟରେ କି ସୁନ୍ଦର, କି ଆନନ୍ଦ। ଗାଁ ଯାକର ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି, ଏକାଠି ହେଇଯାଆନ୍ତି। ତିନିରେ କୃଷିର ଆରମ୍ଭ ହୁଏ ରଜ ପର୍ବ ସମୟରେ, ରଜ ସମୟରେ। ମୁଁ ତୁମକୁ କହିଥିଲି, ସେଦିନ ସୂଚନା ଦେଇଥିଲି, ମିଥୁନ ମାସ କଥା, ସୌର ମାସ କଥା ସୂଚନା ଦେଇଥିଲି। ଏ ସଙ୍ଗେ ସଙ୍ଗେ ଆଉ କ'ଣ ହୁଏ ନା ଆସେ ନୂଆ ବର୍ଷା। ପଲ୍ଲୀଭୂମିରେ ଯେଉଁ ରିମଝିମ୍ ବର୍ଷା, ତାର ଯେଉଁ ଆନନ୍ଦ ଲେଖକ ଅନୁଭବ କରିଛନ୍ତି, ଅଙ୍ଗେ ଅଙ୍ଗେ ନିଭେଇଛନ୍ତି, ତାର ଯେଉଁ ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଗଣିତ ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ଉପରେ ମାଡ଼ି ଆସେ ମେଘ। ଆଷାଢ଼ ମାସର ପହିଲି ଆଷାଢ଼ର ମେଘ ମାଡ଼ି ଆସେ, ଚାଲି ଆସେ ତା ଉପରକୁ, ସିକ୍ତ କରିଦିଏ ବନଭୂମି। ବନଭୂମିର ସୁନ୍ଦର ବାସ୍ନା, ବନଯୁଥିର ପରିମଳରେ ଆରମ୍ଭ ହୋଇଥାଏ ରଜ ପର୍ବ। ସୁନ୍ଦର ବର୍ଣ୍ଣନା, ତାକୁ ଲେଖିବ ପିଲାମାନେ। ଇଏ ହେଉଛି ପୂର୍ବ କଥା। କ'ଣ ମନେ ଅଛି ତ? ନିଶ୍ଚିତ ମନେ ଥିବ। ମୁଁ କହିଥିଲି ପଚାରିବି, ତୁମେ ଉତ୍ତର ଦେବ, ତୁମେ ପଚାରିବ, ମୁଁ ମଧ୍ୟ ଉତ୍ତର ଦେବି। ଶେଷ ଦିନ କାଲି ହେଉଛି। ଏ ଯାହା ଯାହା ପଢ଼ିଲେ ଆମେ ତାର ଆମେ ମୂଲ୍ୟାୟନ କରିବା, ମୂଲ୍ୟାଙ୍କନ କରିବା, ଆଲୋଚନା କରିବା। କିନ୍ତୁ ଆଜି ବିଷୟ ଟିକେ ଶେଷ କରିବା। ତେଣୁ ଏ ପରେ ପିଲାମାନେ ଚିନ୍ତା କରିବା, ଚତୁର୍ଥ ଅଧ୍ୟାୟକୁ ଆମେ ଯିବା। ଇଏ ହେଉଛି ଚତୁର୍ଥ ଭାଗ, ଚତୁର୍ଥ ଅଧ୍ୟୟନ, ଚତୁର୍ଥ ଭାଗ, ଚତୁର୍ଥ ଭାଗକୁ ଆମେ ଯିବା। ତେଣୁ ମୁଁ ଏତିକି କହୁଛି। ମୋର ପରିଚୟ ତ 3 ଦିନ ହେଲା ପିଲାମାନେ ପାଇଛ, ତଥାପି କହିଦେଉଛି, ମୁଁ ହେଉଛି ନଳିନୀକାନ୍ତ ପଣ୍ଡା, ପ୍ରଧାନ ଶିକ୍ଷକ, ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ଦେଉଳି। 3 ଦିନ ହେଲା କହିଥିଲି, ଆଉ ଅଧିକ ପରିଚୟ ଦେବାଟା ଧୃଷ୍ଟତା ହେବ। ମୁଁ ଜଣେ ସାଧାରଣ ଶିକ୍ଷକ, ଓଡ଼ିଆ ଶିକ୍ଷକ, ଏତିକି ଖାଲି ଜାଣିଥାଅ। କିନ୍ତୁ ଦେବି ମୋର ଫୋନ୍ ନମ୍ବର। ଯାହା ଯାହା କ୍ଲିଷ୍ଟ ବଂଶ ଥିବ, ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ପିଲାମାନେ ଅଛ, ମୋର ପିଲାମାନେ ବସିଛ ଏଠି, ଯେଉଁମାନେ ଅଳ୍ପ ପିଲା ବସିଛ, କିନ୍ତୁ କୋଣ ଅନୁକୋଣରେ ଲକ୍ଷ ଲକ୍ଷ ପିଲା ପଢ଼ୁଛନ୍ତି, ପ୍ରଶ୍ନ କରିବ। ମୁଁ ଯେଉଁ ଜାଗାରେ ଥାଏ, ଯେଉଁଠି ଥାଏ, ଯେଉଁ ଅବସ୍ଥାରେ ଥାଏ, ତୁମକୁ ନିଶ୍ଚିତ ଭାବରେ ଉତ୍ତରଟିଏ ଦେବି। ଯଦି ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ଥାଏ, ତାହେଲେ ମୁଁ ନିଜେ ତୁମକୁ ଫୋନ୍ କରି ଜଣାଇଦେବି ଯେ ୟାର ଉତ୍ତରଟି ହେଉଛି ଏଇଆ। ଏଇ ଭରସା ରଖ ପିଲାମାନଙ୍କ ଉପରେ। ଆରମ୍ଭ କରିବା ଏଥର ଆମେ ଚତୁର୍ଥ ଅଧ୍ୟାୟ ଭାଗକୁ ଯିବା। ଦେଖ ପିଲା, ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମ ଭୂମି ମଣ୍ଡନ କରିଥାନ୍ତି।
କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଉପରେ ଆମେ ଯିବା। ଜନ୍ମଭୂମି ଉପରେ ଆଲୋଚନା କଲେ, କିନ୍ତୁ ମା ପ୍ରତି ଆଉ ମାତୃଭୂମି ପ୍ରତି ଯଦି କେହି ବିଶ୍ୱାସଘାତକତା କରେ, ଅବହେଳା କରେ, ତାର କୁପରିଣାମ ଭୋଗ କରିବାକୁ ପଡ଼ିବ। ଦେଖ ଟିକେ, ଏଇ କାରଣରୁ, କାରଣ ଆମେ ଆଲୋଚନା କରିଛେ, କାରଣ ପାଶ୍ଚାତ୍ୟ ସଭ୍ୟତାର ଉପଢୌକନ ନେକଟାଏ ଗୋଟେ ଅଛି, ପଢ଼ିଛେ ଆମେ ପିଲାମାନେ। ପାଶ୍ଚାତ୍ୟ ସଭ୍ୟତାର ଦୃଷ୍ଟାନ୍ତ ବା ଚିହ୍ନ ନେକଟାଏ। ଅର୍ଥ ରୋଜଗାର, ଅର୍ଥ ଉପାର୍ଜନ, ଏ ହେଉଛି କ'ଣ ନା ବହୁ କାରଣ ଅଛି। ତା ସହିତ ତା ପୂର୍ବ ଭାଗରେ ପଢ଼ିଥିଲେ ଯେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ ରାଜନୈତିକ ଯେଉଁ ଚକି ଭିତରେ ପେଶି ହେଇକି ରହନ୍ତି, ବାହାରି ପାରନ୍ତି ନାହିଁ, ବାହାରି ପାରନ୍ତିନି। କାଲି ପୁଣି ଆଉ ଟିକେ ମନେ ପକେଇବି, ଆସନ୍ତାକାଲି ଆଉ ଥରେ ମନେ ପକେଇଦେବି ସେସବୁ ଯେତେ ଗୁଡ଼ିଏ କ୍ଲିଷ୍ଟ ବିନ୍ଦୁ ଅଛି, କଠିନ ବିନ୍ଦୁ ଅଛି। ତେଣୁ ଯାହା ହଉ, ଗୋଟିଏ ହେଉଛି ଅର୍ଥବଳ, ଗୋଟିଏ ହେଉଛି ଭାଗ୍ୟବଳ, ଆଉ ଗୋଟିଏ ହେଉଛି ବା ଅଧ୍ୟବସାୟ ବଳରେ ଯାହା ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ଅର୍ଥ ଅଛି, ଅର୍ଥ ବଳରେ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ପାଆନ୍ତି ନାହିଁ। ପିଲେ, ମୋର ଗୋଟିଏ ଉଦାହରଣ ସ୍ୱତନ୍ତ୍ର ମୁଁ ଶିକ୍ଷକତା କଲାବେଳେ କହିବି। ଅବଶ୍ୟ ସେ ପିଲାଟି ନାଁ କହିବିନି, ଯେହେତୁ ଦୁଃଖ ଲାଗେ କାହିଁ କହୁଛି ମୁଁ। ପିଲାଟି କିମ୍ବା ପଢ଼େଇଥିଲୁ ଆମେ, ଯେତେବେଳେ ଶିକ୍ଷକତା ଆରମ୍ଭ କଲୁ, ସେ ପିଲାଟି ପାଠ ପଢ଼ିବା ଆରମ୍ଭ କଲା। ପ୍ରଶାସନିକ ଅଧିକାରୀ ଭାରତ ସରକାରଙ୍କର ରହିହେଲା, କିନ୍ତୁ ପରେ ଆସିବା ସମୟରେ ସେ ବିଦ୍ୟାଳୟକୁ ମାଡ଼େ ନାହିଁ, ବିଦ୍ୟାଳୟକୁ ମାଡ଼େ ନାହିଁ। ଯଦି କେତେବେଳେ ଆସେ, ଏବେ ତ ମୋଟେ ଆସୁନି ଗାଁକୁ, ଗାଁ ଦେଖୁନି। ତେଣୁ ପିଲାମାନେ ତା ସମ୍ବନ୍ଧରେ କାହିଁକି ମୋର ପିଲା ସିଏ, ପିଲା ସିଏ ଭଲରେ ଥାଉ, ଯେଉଁଠି ଥାଉ ଭଲରେ ଥାଉ। କାହିଁକି ନା ଗୋଟିଏ ପିଲା ମନେ ରଖ, ପିତା ପୁତ୍ରାନ୍ ପରାଜୟ ଇଚ୍ଛସି, ଗୁରୁ ଶିଷ୍ୟାତ୍ ପରାଜୟ ଇଚ୍ଛସି। ଟିକେ ସଂସ୍କୃତ ଭୁଲ ହେଇପାରେ ପିଲାମାନେ। ଗୁରୁ ଚାହେଁ ସବୁବେଳେ ଶିଷ୍ୟ ତାଠୁ ଅଧିକ ହଉ, ପିତା ଚାହେଁ ସବୁବେଳେ ପୁତ୍ର ତାଠୁ ଅଧିକ ହଉ। ତା ଅର୍ଥ ନୁହଁ ଯେ ମୋତେ ଭୁଲି ଯାଉ। ମୋଠୁ ଭଲ ମୋ ପୁଅ ହେବା ଦରକାର, ମୋଠୁ ଭଲ ମୋ ଶିଷ୍ୟ ହେବା, ମୋର ଛାତ୍ର ହେବା ଦରକାର। ତା ଅର୍ଥ ନୁହଁ ଯେ ସେ ପିଲାଟି, ସେ ଛାତ୍ରଟି ହଉ ବା ପୁଅଟି ହଉ, ମୋତେ ଭୁଲିଯିବ, ମାଆକୁ ଭୁଲିଯିବ, ବାପାକୁ ଭୁଲିଯିବ, ଜନ୍ମ ମାଟିକୁ ଭୁଲିଯିବ। ମନେ ରଖିବା ଦରକାର। କିନ୍ତୁ ସେ ହେଉଛି ଆମ ଗର୍ବ ଯେ ମୋ ପିଲା ମୋଠୁ ଆହୁରି ବଡ଼ ହେଇଛି, ମୋ ପିଲା ମୋଠୁ ଆହୁରି ଭଲ ହେଇଛି। ଏଇଟା ହେଉଛି ପିଲାମାନେ ମନେ ରଖିବ, ତମେ ଆଜି ପିଲା ଅଛ, କାଲି ମଧ୍ୟ ବଡ଼ ହେବ, କାଲି ବାପ ହେବ। ତେଣୁ ଯେଉଁ ବାପ, ଯେଉଁ ମା ବା ଯେଉଁ ଜନ୍ମଭୂମି ସେ ପିଲାଟିକି ବଡ଼ କାଳେ କାଖେଇ କୋଳେଇ ମଣିଷ କରିଛି, ସେ ଚାହେଁ ତାଠୁ କିଛି ଆଶା କ'ଣ କଥା ପଦେ ପାଇବ ତ, କଥା ପଦେ ପାଇବ ଯାହା ଲେଖା ହେଇଛି। ଦେଖିବାର ସୁଦ୍ଧା ସୁଯୋଗ ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା, ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ତେଣୁ କେହି ଭାବନ୍ତିନି ଯେ ଆମେ ପାର ପାଇଯିବୁ। କୃଷ୍ଣଙ୍କ ଭଳି ମହାପୁରୁଷ 3 ଦିନକୁ କଣ୍ଟ କରି ଗଲେ, ମାଆକୁ କହିକି ଗଲେ, ଯଶୋଦାଙ୍କୁ, ନନ୍ଦ ଯଶୋଦାଙ୍କୁ କହିକି ଗଲେ, ଗୋପୀ ଗୋପାଳଙ୍କୁ କହିକି ଗଲେ, ରାଧାଙ୍କୁ ମଧ୍ୟ, ପ୍ରେମମୟୀ ରାଧାଙ୍କୁ ଆଲୋଚନା କରିବା ୟା ପରେ ଅଛି, ଲେଖକ ଲେଖିଛନ୍ତି, କହିକି ଗଲେ, ଆଲୋଚନା ତାକୁ ଭରସା ଦେଇକି ଗଲେ ଯେ ମୁଁ 3 ଦିନ ପାଇଁ ଯାଉଛି। କୋଇଲି ଲୋ କେଶବ ଯେ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ରହିଲା ଲୋ, କାହା ବୋଲେ ଗଲା ପୁତ୍ର ବାହୁଡ଼ି ରହିଲା। ଯଶୋଦା କୋଇଲିକି ଦେଖୁଛନ୍ତି, ଗଛକୁ ପତ୍ରକୁ କହୁଛନ୍ତି ଯେ କାହା ବୋଲେ ସେ ଗଲା, ପୁଅ ମୋର ଚାଲିଗଲା, ଆଉ ଆସିଲାନି, ଫେରିଲାନି। ଗୋପୀମାନେ ମଧ୍ୟ ସେଇଆ, ରାଧା ମଧ୍ୟ ସେଇଆ। ଶେଷରେ ଯମୁନା କଦମ୍ବ ମୂଳ ଯମୁନା କୂଳ ସେମାନେ ମଧ୍ୟ ଝୁରିଲେ, କିନ୍ତୁ ତାର ପରିଣାମ ଭୋଗ କରିବାକୁ ପଡ଼ିଲା। ପିଲାମାନେ, ୟା ପରେ ମୁଁ କହିବି, ଗୋଟେ ଗୋଟେ ଦୃଷ୍ଟାନ୍ତ କହିବାକୁ ପଡ଼ିବ। ମୁଁ ଗୋଟିଏ ୟା ପରେ ତୁମକୁ କହିବାକୁ ଚାହେଁ ଯେ ଏ ଅନୈତିକତା, ଯାହା ନୈତିକତା ନୁହେଁ, ଦୃଷ୍ଟାନ୍ତ ହେଉଛି ଉଦାହରଣ, ଅନୈତିକତା ହେଉଛି ଯାହା ନୀତିଗତ ନୁହେଁ। ଟିପି ନେବ ପିଲାମାନେ। ତା ପିଲେ ଦେଖ, ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମ୍ବରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ, ସାଙ୍ଗସାଥି କୃଷ୍ଣ ମଧ୍ୟ ପାର ପାଇନଥିଲେ। ମହାପୁରୁଷ କେହି ପାର ପାଇନଥିଲେ। ଗୋଟେ ଛୋଟିଆ ଉଦାହରଣଟିଏ ତୁମକୁ କହିବାକୁ ଚାହେଁ, ଗପଟିଏ କହିବାକୁ ଚାହେଁ, ଅଳ୍ପ ସମୟ ଭିତରେ କହୁଛି। ପଢ଼ିଛ ସାରିପୁତ ଗପ। ଗୌଡ଼ ପିଲା ମାଆକୁ ପଚାରିଲା, ମା, ମୁଁ ଦିନେ ମରିଯିବି, ଅଳ୍ପେ କହିଦେଉଛି। ମା କହିଲା, ପୁଅ, କାହିଁକି ଏ କଥା କହୁଛୁ? ଏ ପରିବର୍ତ୍ତନ ମା ପୁଅ ମନରେ। ରାତିରେ ଛାଡ଼ିକି ଚାଲିଗଲା ଘର। ମା ଅପେକ୍ଷା କରି ବସିଛି, ପୁଅ ଚାଲିଗଲା ବୌଦ୍ଧ ଭିକ୍ଷୁମାନଙ୍କ ସାଙ୍ଗରେ। ଅପେକ୍ଷା କରିଛି ଆସିବ, ଗଣାଗଣି କରିକି ଅବଧାନ ପାଖରେ ରଖିଛି, ଆସନ୍ତା ପୂର୍ଣ୍ଣମୀ ତିଥିରେ ଆସିବ। ଅପେକ୍ଷା କରିଛି ମା, ପିଠା କରି ପିଠାପଣା କରିକି ଅପେକ୍ଷା କରିଛି। ଲଣ୍ଡିତ ମସ୍ତକ ଭିକ୍ଷୁ ଚାଲି ଆସିଲା। ମାଆକୁ ଡାକିଲା, ମା, କିଏ ତୁ? ସାରିପୁତ। ତୁ କିଏ? ନା, ମୁଁ ସାରି ମା, ସାରିପୁତ। ମୁଁ ତ ପୁଅ ସାରି। ଚାହିଁଲା ଲଣ୍ଡିତ ମସ୍ତକ ଭିକ୍ଷୁ, କଲା, କିଏ ତୁ? କିଏ ତୁ ହିଁ ଲଣ୍ଡିତ ମସ୍ତକ ଭିକ୍ଷୁ? କହିଲା, ମା, ମୁଁ ସାରି। ମା, ଶାକ୍ୟମୁନିଙ୍କ ଇଚ୍ଛା, ସଂଘରେ ଯୋଗଦାନ କର। ମା ହେଇଠି କହିଲେ ଯେ ମୁଁ ଅଭିଶାପ ଦେଉଛି, କୋଟି କୋଟି ଜନନୀ ମନରେ ଦାବାନଳ ସୃଷ୍ଟି କରି ଯେଉଁ ସଂଘ ଗଢ଼ି ଉଠିଛି ସେ ସଂଘ ରହିବ ନାହିଁ। ଏ ମାର ଅଭିଶାପ ଥିଲା, ସେୟା ହେଲା। ଚୀନରେ ଅଛି ବୌଦ୍ଧ ଧର୍ମ, ନେପାଳରେ ଅଛି ବୌଦ୍ଧ ଧର୍ମ, ଜାପାନରେ ଅଛି ବୌଦ୍ଧ ଧର୍ମ, କିନ୍ତୁ ଓଡ଼ିଶାରେ, ଆମ ଭାରତରେ ନାହିଁ। ମାର କଥା, ମାର ଗୋଟିଏ କଥା, ଗୋଟିଏ ବାକ୍ୟ। ମୁଁ ଅଧିକ କହିବାକୁ ଚାହେଁନି କାହିଁ ଗପଟିକି। ଠିକ୍ ସେଇଭଳି ଭାବରେ କୃଷ୍ଣଙ୍କ କଥା, ନନ୍ଦ ଯଶୋଦା ଗୋପୀ ଗୋପାଳଙ୍କ ଅପରିସୀମ ଆନନ୍ଦ, ଅପରିସୀମ ସ୍ନେହ। ଫାଳେ ଖାଇଲେ ଫାଳେ ଦେବେ। ଦାମ ସୁଦାମ ସୁବଳ ଆବର ମଧୁମଙ୍ଗଳ ବହନ ହୋଇଣ ଆସ ଯିବା ଯମୁନାର ଦେଶ ଯେ। କୃଷ୍ଣଲୀଳା ପିଲେ ପଢ଼ିବ ଗୌରଚରଣ ଅଧିକାରୀଙ୍କର। ସାଙ୍ଗ ହେଇକି ଯିବେ, ଫାଳେ କୋଳି ଖାଇଲେ ସୁଦାମ ଖାଇଲେ ଫାଳେ ଇଏ ଖାଉଥିବେ, କୃଷ୍ଣ ଖାଉଥିବେ। ଯଶୋଦାଙ୍କ କଥା ମଧ୍ୟ ପିଲେ ସେଇ କଥା ଅପେକ୍ଷା କରି ବସିଥିବେ, ମା କୃଷ୍ଣ ଆସିବେ, ଗାଈ ଚରିକି ଆସିବେ, ଗୋଠରୁ ଫେରିବେ। ଗୋପୀମାନେ ମଧ୍ୟ ଅପେକ୍ଷା କରି ବସିଥିବେ, କେବେ କେତେବେଳେ କୃଷ୍ଣ ଯିବେ। କେତେ କେତେ ଲୀଳା କରିଗଲେ। ଏସବୁ ଚାଲିଗଲା, ପ୍ରବଞ୍ଚନା କରି ଠକାମି କରି ଚାଲିଗଲେ। କେଉଁଠୁ ନା ଗୋପପୁର ଛାଡ଼ି ଆସିଲେ। ତାପରେ ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ତାପରେ ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହେଇଗଲେ, ଦରିଦ୍ର ହେଇଗଲେ। କ'ଣ ଦରିଦ୍ର? ଟଙ୍କା ପଇସା କିଏ ନେଇଗଲା ତା ନୁହଁ, ମନ ତାଙ୍କର ଦରିଦ୍ର ହେଇଗଲା, ହାହାକାର ହେଇଗଲା। ରାଧାକୃଷ୍ଣଙ୍କ ଯୁଗଳ କଥା ତମେ ପଢ଼ିବ ପିଲାମାନେ, ରୀତିଯୁଗୀୟ କବିମାନଙ୍କ କଥା। ତେଣୁ ଏଇ ସୁନ୍ଦର ଯେଉଁ ଗାଥା ଅଛି, କଥା ଅଛି, ପୌରାଣିକ ଆଖ୍ୟାନ ଅଛି। ରାଧା ଦୀନା ଆଉ କ୍ଷୀଣା ହେଇଗଲେ, ଝଡ଼ିଗଲେ କୃଷ୍ଣଙ୍କ ବିହୁନେ, କୃଷ୍ଣଙ୍କ ବିହୁନେ ଝଡ଼ିଗଲେ। ମୁଁ କହିବି ପିଲାମାନେ, ୟା ପରେ ରାଧା କେମିତି ଝଡ଼ିଗଲେ। ପଚାରିଥିଲେ ପ୍ରଶ୍ନ କୃଷ୍ଣଙ୍କୁ ଅଷ୍ଟପାଟ ବଂଶୀ, ଅଷ୍ଟପାଟ ମହିଷୀମାନେ ବଂଶୀମାନେ ପଚାରିଥିଲେ। ମୁଁ କହିବି ୟା ପରେ, ୟା ପର ଯେଉଁ ପାରା ଆମର ଆସିବ, ଅନୁଚ୍ଛେଦ ଆସିବ, ସେଠି କହିବି। କୃଷ୍ଣଙ୍କର ଅଭ୍ରଗସ ଆମର ଅପରିସୀମ ବିଭବ, ଅଭ୍ରଗସ ପ୍ରାସାଦ, ଅଷ୍ଟପାଟ ବଂଶୀ, ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ପିଲେ, କୃଷ୍ଣ ଚାଲିଲେ ଗୋପରୁ ମଥୁରା, ମଥୁରାରୁ ଚାଲିଲେ ଦ୍ୱାରକା, ଦୀର୍ଘ ପଥ ଅତିକ୍ରମ କରିଗଲେ। ଯୁବକ ସମୟ ବସିଗଲେ କେଉଁଠି ନା ଦ୍ୱାରକାର ଜଳଧି ଭିତରେ, ଜଳରାଶି ଭିତରେ ତିଆରି କଲ ଅଭ୍ରଙ୍କଶ ପ୍ରାସାଦ ତିଆରି କରିଦେଲେ, ବସିଗଲେ ସେଠି। ଅଗଣିତ ପୁତ୍ର କନ୍ୟା ହେଲେ, ଅତ୍ୟାଚାରୀ ହେଲେ। ତାଙ୍କର ଅତ୍ୟାଚାର ଅନ୍ୟାୟ ଦିନକୁ ଦିନ ବଢ଼ିବାରେ ଲାଗିଲା। କୃଷ୍ଣ ଦିନେ ଚିନ୍ତା କଲେ ଯେ ଆଉ ରହିବାର ନାହିଁ, ଏଠୁ ଯିବା, ଆଉ ମର୍ତ୍ତ୍ୟ ଭୁବନରେ ରହିବାର ନାହିଁ, ବୈକୁଣ୍ଠକୁ ଚାଲିଯିବା, ଆମେ ବୈକୁଣ୍ଠକୁ ଯିବା। କୃଷ୍ଣ ଚିନ୍ତା କଲେ। ବୈକୁଣ୍ଠକୁ ଯିବା ପାଇଁ ଚିନ୍ତା କଲା ପରେ କହିଲେ, କ'ଣ କରିବା? ଆରେ, ଏ ପୁତ୍ର କନ୍ୟା ଯେଉଁମାନେ ଅଛନ୍ତି, ଏଇ ପୁଅ ନାତି ଏମାନେ ଅଛନ୍ତି, ତାକୁ ମାରିବାକୁ ପଡ଼ିବ, ଆଙ୍କୁ ଶେଷ କରିବାକୁ ପଡ଼ିବ। କେମିତି ଶେଷ କରିବି? ଶେଷ କରିବା ବାଟ ତିଆରି କଲେ। କହିଲେ, ପିଲାମାନେ, ପ୍ରଭାସ ତୀର୍ଥରେ ଯଜ୍ଞ ହେବ, ତୁମମାନେ ଯିବଟି? କି କଥା, ଯଜ୍ଞ ହେବ, ଯିବାନି? ଏବେ ପିଲାମାନେ ବାହାଘର ହେଲେ, ଯେଉଁ ବିବାହଘର ହେଉଛି, ଯେତେବେଳେ ବିବାହଘର ହେଲା ମାନେ ଆଗ ବରଯାତ୍ରୀ ପାଇଁ ଆଟା ସଜ ତିଆରି ହେବା ପୂର୍ବରୁ ଆଗ ତିଆରି ହେଉଛି ପେଟି। କେଉଁ ପେଟି ପିଲେ କହିବ? ମାଲ ପେଟି। ଏଟା କହିବା ଠିକ୍ ଜିନିଷ ନୁହେଁ, ତଥାପି ନିଜେ ଚିନ୍ତା କରିଥିବେ ପିଲାମାନେ, ତିଆରି ଯାଉଛି ସାଙ୍ଗରେ, ନହେଲେ ବରଯାତ୍ରୀ କେହି ଉଠିବେନି, ଆମେ ଯିବୁ। ଯେତେବେଳେ ପ୍ରଭାସ ତୀର୍ଥରେ ଯଜ୍ଞ ବୋଲି ଚିନ୍ତା କଲେ, କୃଷ୍ଣ କହିଦେଲେ, ପୁଅ ନାତି ସମସ୍ତେ କହିଲେ, ଠିକ୍ ଅଛି, ପିମ୍ପା ଧର। କ'ଣ ନା ଧରିକି ଚାଲିଲେ, ସୁରା ଧରି ଚାଲିଲେ, ସୁରା ମଦ୍ୟପ ମଦ ଧରି ଚାଲିଲେ। ସେ ମଦ୍ୟପ ବଂଶଗୋଷ୍ଠୀ ମଦ ଧରି ଚାଲିଲେ। କେଉଁଠି ଖାଇବେ, କେଉଁଠି ପିଇବେ? ବାଟରେ ଗୋଟେ ନିକାନ୍ତର ଜାଗା ଦରକାର। ଏରକାର ବନ ଅଛି, ସରବଣ, ଯେଉଁଠିକି ପାଟି କଲେ ଶୁଭିବନି। ସମସ୍ତେ ବସିଗଲେ। ମଦ୍ୟପାନ କରିସାରିବା ପରେ, ମଦ ପିଇ ସାରିବା ପରେ କେହି କାହାକୁ ଚିହ୍ନି ପାରିଲେନି। କିଏ କିଏ ପୁଅ, କିଏ ଭାଇ, କିଏ ତାର ବନ୍ଧୁ, କିଛି ଚିହ୍ନି ପାରିଲେନି। ପରସ୍ପର ହୋଇଥିଲେ ହଣାହଣି ହେଇଗଲେ, ସମସ୍ତେ ମରିଗଲେ। ଶେଷକୁ ଜଣେ ରହିଲା, ସେ ହେଉଛି ପ୍ରଦ୍ୟୁମ୍ନ କନ୍ଦର୍ପ, ତାଙ୍କ ପୁଅ, ବଡ଼ ପୁଅ ଏକୁଟିଆ ସେ ରହିଲା। କୃଷ୍ଣ କହିଲେ, ଆରେ, ଏଇଟା ବଞ୍ଚିଲେ ଅସୁବିଧା ହେବ, ଇଏ ଯିବା ଦରକାର ଉପରକୁ। ସୁଦର୍ଶନ ଚକ୍ରକୁ ପଠେଇଦେଲେ। ସେ ପ୍ରଦ୍ୟୁମ୍ନକୁ ସାଙ୍ଗରେ ନେଇଗଲା। ସୁଦର୍ଶନ ଚକ୍ର ମଧ୍ୟ ପଳେଇଲା। କହିଲା, ପ୍ରଭୁ, ମୁଁ ଆଗରେ ଗଲି, ଆପଣ ପଛରେ ଆସନ୍ତୁ। ସେ ଚାଲିଗଲେ। ଏ ଚାଲିଗଲା ପରେ ପରିଣାମ କ'ଣ ଭଲ ହେଲା? କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ, ଶେଷ ହୋଇଗଲା। ଏଡ଼େ ବଡ଼ ଯଦୁବଂଶ ଧ୍ୱଂସ ହୋଇଗଲା, ଶେଷ ହୋଇଗଲା। ଏକୁଟିଆ ରହିଲେ କୃଷ୍ଣ। ଏକୁଟିଆ ରହିଲେ କୃଷ୍ଣ କାହିଁକି ନା ପରିଣାମ ହେଉଛି ଗୋପ ଗୋପୀ ଗୋପାଳ ଏମାନଙ୍କୁ ଭୁଲିଗଲେ, ନିଜର ଜନ୍ମଭୂମିକି ପାଶୋରି ପକେଇଲେ, ମାଆକୁ ମାତୃଭୂମିକି ପାଶୋରି ପକେଇଲେ, ଭୁଲିଗଲେ। ମାଆକୁ ଭୁଲିଗଲେ, ମାତୃଭୂମିକି ଭୁଲିଗଲେ, ଜନ୍ମଭୂମିକି ଭୁଲିଗଲେ। ତାର ପରିଣାମ କିନ୍ତୁ ଭୋଗ କରିବାକୁ ପଡ଼ୁଛି। ୟା ପରେ ଆସିବା ଆମେ। ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରହୀନ ହୋଇ ଶେଷରେ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦଳାରେ ଅବସଙ୍ଗ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତ କର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଲା। ଏବଂ ନିର୍ବୋଧ ବ୍ୟାଧ ମନରେ ଯେ ଏହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ନିର୍ବୋଧ ବ୍ୟାଧ ମନରେ ହରିଣ କର୍ଣ୍ଣର ଭ୍ରମ ଆଣିଦେବ। ଚର୍ମ ପାଦୁକା ଟାଣ ହେଇଥିଲା ପାଦ ଦୁଇଟା ଗୋଚାରଣରେ, କିନ୍ତୁ ତାପରେ ଆସିଗଲା ରାଜଭୋଗ କଲେ ଦ୍ୱାରକା। ଜାଣିଛନ୍ତି କୃଷ୍ଣ। ଉଦ୍ଧବ ପଚାରିଲେ, ପ୍ରଭୁ, ଏ କ'ଣ ଧ୍ୱଂସ ହେଇଯିବ? ନା, ନାଇଁ, ଧ୍ୱଂସ ହେବନି। କହିଲେ, ଜଳ ଜଳେ ଦ୍ୱାରକା ନାଶ ଯିବ, ମୋ ପୂର୍ବ ଧାମ ମାତ୍ର ଥିବ। କହିଲେ, ଗୋପ ରହିବ, ବୃନ୍ଦାବନ ରହିବ, କିନ୍ତୁ ଦ୍ୱାରକା ଧ୍ୱଂସ ହେବ। ବୋଲେ ଦ୍ୱାରକା ଆଉ ନାହିଁ, ଧ୍ୱଂସ ହେଇଯାଇଛି। ତେଣୁ ଶେଷରେ ଲତିକା ଦଳରେ ଶୋଇପଡ଼ିଲେ, ଚିନ୍ତା କଲେ, ସବୁ ପୂର୍ବ କଥା ମନେ ପକେଇଲେ। ଯେଉଁ କୃଷ୍ଣ ନିଜର ଆଙ୍ଗୁଳି ମୁନରେ ଆଙ୍ଗୁଠିରେ ଚକ୍ରଚାଳନା କରି ମହାଭାରତ ଯୁଦ୍ଧକୁ ଦେଖିଥିଲେ ଏବଂ ମହାଭାରତ ଯେଉଁ ଚାଳନା କରିଥିଲେ, ସେଇ କୃଷ୍ଣ ଅବସଙ୍ଗକୁ ଢାଳିଦେଲେ ଲତିକା ଡୋଳାରେ, ଶିଆଳି ଲତା ତଳେ ଢାଳିଦେଲେ। ବ୍ୟାଧ ଆସିଲା, ପାଦ ଦୁଇଟି ଦେଖିଲା, ଭାବିଲା ଏଇ ଯେ ହରିଣର କାନ, ହରିଣଟି ଶୋଇଛି। ବ୍ୟାଧ ଶର ମାରିଲା, କୃଷ୍ଣଙ୍କର ପାଦରେ ଫୁଟିଗଲା। କୃଷ୍ଣଙ୍କର ପାଦରେ କାହିଁ ଫୁଟିଲା ପିଲାମାନେ? ଏ ପ୍ରଶ୍ନ ଆସିପାରେ ଯେ କୃଷ୍ଣଙ୍କ ଦେହ ମାରି ଯାଉଥାନ୍ତା ନା, ତାଙ୍କ ଦେହଟା ହେଉଛି ଅଜରାମର। କାହିଁକି ନା ଦ୍ୱାରକାରେ ଅଛନ୍ତି। ଦିନେ ଆସିକି ଦୁର୍ବାସା ପହଞ୍ଚିଲେ, କହିଲେ, ହେ କୃଷ୍ଣ, ମୁଁ ତୁମ ଘରେ ହେବି ଅତିଥି। ଆଜ୍ଞା ପ୍ରଭୁ। ମାସେ ରହିବି ପ୍ରଭୁ। ତୁମର ଯେଉଁ ଅଷ୍ଟପାଟ ମହିଷୀମାନେ ଅଛନ୍ତି, ରୁକ୍ମିଣୀ ସତ୍ୟଭାମା ସହତୀ, ଭଦ୍ରା କାଳନ୍ଦୀ ଜାମ୍ବବତୀ, ଲକ୍ଷଣା ଚିତ୍ରା ମିତ୍ର ବିନ୍ଦା, ଏ ଆଜି କୃଷ୍ଣଙ୍କ ପ୍ରମୋଦା। ଲକ୍ଷଣା ସତ୍ୟା ମିତ୍ର ବିନ୍ଦା, ଏ ଆଦି କୃଷ୍ଣଙ୍କ ପ୍ରମୋଦା, ଏଇ ଅଷ୍ଟପାଟ ବଂଶୀ। କହିଲେ, ସେମାନେ ମୋତେ ସେବା କରିବେ। ଆଜ୍ଞା। ଦିନେ କହିଲେ, ଯେ ଆଜି କ୍ଷୀର ତୁମ ଯେତେ ଦ୍ୱାରକାରେ କ୍ଷୀର ହେଉଛି, ଦୁଗ୍ଧ ହେଉଛି, ସବୁ ଗରମ ହେବ ଦାଣ୍ଡରେ ଗୋପ ଏଇ ରାଜ ଇଏ ଦ୍ୱାରକାର ଦାଣ୍ଡରେ, ରାଜଦାଣ୍ଡରେ ଯାତ୍ରା ହେବ ନା ହେବ? ତୁମେ ମୋତେ କାନ୍ଧରେ ବସେଇବ ନା ବସେଇବି? ମୁଁ ସବୁ ଯାକ କ୍ଷୀର ପିଇବି, ପିଇବେ ଗରମ କ୍ଷୀର। ତୁମର ଅଷ୍ଟପାଟ ବଇଁଶୀମାନେ, ଏଇ ଦ୍ୱାରକାର ବାସୀମାନେ ବା ଦ୍ୱାରକାର ନରନାରୀମାନେ ସମସ୍ତେ ଆମ ସାଙ୍ଗେ ଚାଲିବେ ନା ଆଜ୍ଞା? ସବୁ ହେବ। କୃଷ୍ଣ ହସୁଛନ୍ତି, ତାର କାରଣ ମଧ୍ୟ ସେ ଜାଣିଛନ୍ତି। ଚାଲିଲା। ତା ଭିତରେ ନାଚ ହେଉଛି, ଗରମ କ୍ଷୀର ଯେତେବେଳେ ପେଟରେ ପଡ଼ିଛି, ସେ ତ ଭକ ଭକ ବାନ୍ତି ହେବ। କିଛି ବାଟ ପରେ ନିଜେ ବସିଛନ୍ତି। ହଁ କୃଷ୍ଣ, ତୁ ମୋତେ କାନ୍ଧରେ ବସେଇବୁ, ତୁ ନାଚିବୁ, ମୁଁ ତୋ କାନ୍ଧରେ ବସିକି ନାଚିବି। ଆଉ ଆଜ୍ଞା କୃଷ୍ଣ ବସିଛନ୍ତି, ଭକ୍ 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 ବାନ୍ତି କରି ପକେଇଲେ। କୃଷ୍ଣ ବସିଛନ୍ତି, କୃଷ୍ଣ କାନ୍ଦିଛନ୍ତି ଦୁର୍ବାସାଙ୍କୁ, ବାନ୍ତି କରି ପକେଇଲେ। ବାନ୍ତି କରି ପକେଇଲା, ସବୁଆଡ଼େ ଦିହରେ ହେଇଗଲା। କାନରେ ପଚାରିଲେ, ପ୍ରଭୁ କ'ଣ ସବୁଆଡ଼େ ବାନ୍ତି ଲାଗିଲାଟି? ନା ନାଇଁ ଆଜ୍ଞା, ପାଦ ଦୁଇଟା ରହିଗଲା। ପାଦ ଦୁଇଟା କେନ୍ ଲାଗିବ? ପାଦେ କହିଲେ କ'ଣ କଲି, ସେଇ ଦୁଇଟା ରହିଗଲା। ସେଇଠି ହିଁ ରହିଲା ଦୁର୍ବଳ, ସେଇ ଅଂଶ ରହିଲା ଦୁର୍ବଳ, ସେଇଠି ଶରବିଦ୍ଧ ହେଲା। ପିଲେ, ଏ ତଥ୍ୟଟା ଟିକେ ଜାଣିବା ଦରକାର। ତେଣୁ ଏସବୁ ସରିଲା ପରେ କର୍ଣ୍ଣଧାର ହେଉଛି ମଙ୍ଗୁଆଳ, ଯିଏ ମାଲିକ, ଯିଏ ଚାଳନା କରନ୍ତି। କର ପଦପଲ୍ଲବ କଅଁଳ ପତ୍ର ପରି କୋମଳ ପାଦ, ରକ୍ତାଭ ରକ୍ତବର୍ଣ୍ଣର ବର୍ଣ୍ଣ, ରକ୍ତର ବର୍ଣ୍ଣ ସଦୃଶ, ବ୍ୟାଧ ହେଉଛି ଶିକାରୀ। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟ ଅଭ୍ରଙ୍କ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ସବୁ ପୂର୍ବପରି ରହିଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂରବଂଶୀ ସ୍ୱନରେ ଅନୁଢ଼ା ଗୋପକନ୍ୟାର ମନ ଅହେତୁକ ଅନାହତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ପରିବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଥୋଇ ଦିଆହେଇଛି। ତେଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନଧାରଣ ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଶେଷ କଥା ପିଲେ, ଶେଷ ଧାଡ଼ିଟି ଦେଖ। ଭାରତୀୟ ଶିକ୍ଷା ଭିତରେ ପୁରାଣ ନାହିଁ, କୃଷ୍ଣଙ୍କ କଥା କମ୍ ରହିଛି, ରାମଙ୍କ କଥା କମ୍ ରହିଛି, ମହମ୍ମଦଙ୍କ କଥା କମ୍ ରହିଛି, ଯୀଶୁଖ୍ରୀଷ୍ଟଙ୍କ କଥା କମ୍ ରହିଛି, ବୁଦ୍ଧଙ୍କ କଥା ମଧ୍ୟ କମ୍ ରହିଛି। କିନ୍ତୁ ଅଛି କ'ଣ ନା ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହେଇଛି। ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଗୋଟେ ଫକୀର ମୋହନଙ୍କ ଲେଖା ବି ଅଛି, ହିଷ୍ଟ୍ରି ଫିଲୋସଫି ବତାନି ବିଲାତୁ ହୋଇଛି ଆମଦାନୀ। ହିଷ୍ଟ୍ରି ଫିଲୋସଫି ବୋତାନି ବିଲାତୁ ହୋଇଛି ଏ ଅମଦାନୀ। ଏସବୁ ପାଠର ଗୁଣ ଓଲଟା, ହୁଏ ଦେହ ସରୁ ବୁଦ୍ଧିଟା ମୋଟା, ମାତ୍ରକ ହଜମ ଯେ କରି ଜାଣେ, ଜଗତ ଜିଣେ ସେ ଆପଣା ଜ୍ଞାନେ। ମୁଁ ହାଟ ବାଢ଼ୁଆ କବିତା ପିଲେ ପଢ଼ିବ, ମୁଁ କହିଦେଲି ଟିକେ, ଅଳ୍ପ ଟିକେ କହିଦେଲି। ତେଣୁ ଏସବୁ ଭିତରେ ପିଲାମାନେ ବର୍ତ୍ତମାନ ଗୋପୀୟ ଯମୁନା ରହିଛି, କଦମ୍ବ ମୂଳ ରହିଛି, ଗୋପ ବୃନ୍ଦାବନ ରହିଛି ଏବଂ ଆଜି ମଧ୍ୟ ବିଶ୍ୱାସ ଅଛି ରାତ୍ରି ଅଧ ସମୟରେ କୃଷ୍ଣଙ୍କର ବଂଶୀ ସ୍ୱନ ଶୁଭେ। କଦମ୍ବ ମୂଳରୁ, ଯମୁନା କୂଳରୁ ବୃନ୍ଦାବନରେ ବଂଶୀ ସ୍ୱନ ଭାସି ଆସେ। ଏ ବିଶ୍ୱାସ ମଧ୍ୟ ଅଛି, ଲୋକ ଶୁଣୁଛନ୍ତି। ତେଣୁ ଆଜି ମୟୂରର ଉଦ୍ଧତ ନୃତ୍ୟ ମଧ୍ୟ ଅଛି। ଗାଥା ହେଉଛି କିମ୍ବଦନ୍ତୀ, ଅନୁଢ଼ା ହେଉଛି କୁଆଁରୀ କନ୍ୟା ଏବଂ ଅହେତୁକ ହେଉଛି ଅନାହୁତ ବା ଅନାବଶ୍ୟକ, ଯାହା ହେତୁ ନାହିଁ। ଅହେତୁକ ଚିନ୍ତା, ଅନାହୁତ ଚିନ୍ତାଧାରା, ଯାହା ଅନାବଶ୍ୟକ, ଏଇଭଳି ଅନେକ ଗୁଡ଼ିଏ ଚିନ୍ତାଧାରା ଆସେ। ତେଣୁ ପିଲାମାନେ, ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେମାନେ ହିଁ ଆମମାନଙ୍କ ନମସ୍ୟ। କିଛି ଅଛନ୍ତି, ଭଲ ପିଲା ଅଛନ୍ତି। ଧର୍ମ ନଥିଲେ ପୃଥିବୀ ରହିବନି, ଭଲ ନଥିଲେ ପୃଥିବୀ ରହିବନି, ଏ ଦୁନିଆ ରହିବନି। ଭଲ ପିଲା ନାହାନ୍ତି କହିପାରିବାନି, ନିଶ୍ଚିତ ଭାବରେ ଭଲ ପିଲା ଅଛନ୍ତି, ଭଲ ଅଛନ୍ତି, ଯେଉଁମାନେ ଜନ୍ମଭୂମିକି ଭଲ ପାଆନ୍ତି, ମାଆକୁ ଭଲ ପାଆନ୍ତି, ମାତୃଭୂମିକୁ ଭଲ ପାଆନ୍ତି। ତେଣୁ ଏ ଲକ୍ଷ୍ୟ କରିପାରିବା, ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ଆମମାନଙ୍କର ନମସ୍ୟ। ହେଲେ ପଢ଼ିବା, ଦେଖିବା ଆମେ। କିନ୍ତୁ ଏଇ ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରନ୍ତି। କିଛି କହନ୍ତି ଯେ ବହୁତ କାମ, ମୁଁ ଆସିପାରୁନି। ଗ୍ରୀସୀୟ ଦେବତା ଏଟଲାସ୍ ପୃଥିବୀକି ବହନ କରନ୍ତି ପିଠିରେ। ଠିକ୍ ସେମାନେ କ'ଣ କରନ୍ତି ନା ଗ୍ରୀସୀୟ ଦେବତା ଏଟଲାସଙ୍କ ଭଳି ପ୍ରବଞ୍ଚନା କରନ୍ତି। ତେଣୁ ପିଲେ ମନେ ରଖ, ଇଏ ପରୀକ୍ଷାରେ ପଡ଼ିବ ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ। ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ନୁହେଁ। ତେଣୁ ଯିଏ ଗାଁରେ ଭଲ, ପଲ୍ଲୀ ଗ୍ରାମରେ ଭଲ, ସିଏ ବିଶ୍ୱରେ ମଧ୍ୟ ଭଲ। ତେଣୁ ଯିଏ ପ୍ରଥମେ ଭଲ, ଯିଏ ଗାଁରେ ଭଲ, ପଲ୍ଲୀରେ ଭଲ, ସେ ପୃଥିବୀରେ ଭଲ, ସାଧାରଣ କଥା। ତେଣୁ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର, ଶେଷ ଧାଡ଼ିକି ମନେ ରଖ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା, ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କ ନମସ୍ୟ ହୁଅନ୍ତି। ତେଣୁ ଯେଉଁମାନେ କ'ଣ କରନ୍ତି ନା ପାଶ୍ଚାତ୍ୟ ଶିକ୍ଷାର ଯେଉଁ ନିଗଡ଼ ବନ୍ଧନ, ଝିଞ୍ଜିରି, ଯେଉଁ ବନ୍ଧନଟାକୁ ଛିନ୍ନ କରିବେ। ପାଶ୍ଚାତ୍ୟ ଶିକ୍ଷାଟା ସମସ୍ତଙ୍କ ପାଇଁ ଅଛି, ପୂର୍ବ ହେଉ ପଶ୍ଚିମ ହେଉ, ଶିକ୍ଷା ସମସ୍ତଙ୍କ ପାଇଁ ଅଛି। ତାକୁ ଯିଏ ଏହି ବନ୍ଧନ ଛିନ୍ନ କରିପାରିଲା, ଅର୍ଥନୈତିକ ପରିବେଶ ବାହାରି ଆସିପାରିଲା, ସିଏ ହେଉଛି ଆମ ନମସ୍ୟ। ତେଣୁ ସିଏ ଭଲ ଓଡ଼ିଶାବାସୀ, ସିଏ ଭଲ ଭାରତବାସୀ। ତେଣୁ ଆମେ ଏଇ ଓଡ଼ିଶାକୁ ମନେ ପକାଇବା, ଆମର ଜନ୍ମମାଟିକୁ ମନେ ପକାଇବା, ଯାହାକୁ ନେଇ ଆଜି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେମାନେ କ'ଣ କରିଛନ୍ତି ନା ଏଇ ପ୍ରବନ୍ଧଟି ଲେଖିଛନ୍ତି, ଏ ପ୍ରବନ୍ଧକୁ ଆଲୋଚନା କରିଛନ୍ତି। ଏ ହେଉଛି ତାଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରବନ୍ଧ। ଆମେ ପଲ୍ଲୀକି ଭଲ ପାଇବା, ଆମେ ଓଡ଼ିଶାକୁ ଭଲ ପାଇବା। ତେଣୁ ଯିଏ ଓଡ଼ିଶାକୁ ଭଲ ପାଇନି, ନିଜ ପଲ୍ଲୀଗ୍ରାମକୁ ଭଲ ପାଇନି, ସିଏ ଓଡ଼ିଶାକୁ ଭଲ ପାଇନି। ଯିଏ ଓଡ଼ିଶାକୁ ଭଲ ପାଇନି, ସେ ଭାରତକୁ ଭଲ ପାଇନି। ଯିଏ ଭାରତକୁ ଭଲ ପାଇନି, ସେ ବିଶ୍ୱକୁ ମଧ୍ୟ ଭଲ ପାଇନି। ତେଣୁ ସୁତରାଂ ଯିଏ ନିଜ ମାଆକୁ, ମାତୃଭୂମିକୁ ଭଲ ପାଏନି, ଯିଏ ନିଜ ମା ବାପାଙ୍କୁ ଭୁଲିଯାଏ, ସିଏ ଆଉ ବିଶ୍ୱକୁ ଭଲ ପାଇବ, ଗାଁକୁ କେମିତି ଭଲ ପାଇବ? ତା ସମ୍ଭବ ନୁହେଁ। ଏଇ ଯେଉଁ ଶେଷଟି ଆମେ ପଢ଼ିଲେ, ଶେଷ ଅନୁଚ୍ଛେଦଟି ପଢ଼ିଲେ, ଆକୁ ମନେ ରଖିବ ପିଲାମାନେ, ଯିଏ ଭଲ ପଲ୍ଲୀବାସୀ ସିଏ ଭଲ ଓଡ଼ିଶାବାସୀ, ଯିଏ ଭଲ ଓଡ଼ିଶାବାସୀ ସିଏ ଭଲ ଭାରତବାସୀ, ଏବଂ ଯିଏ ଭଲ ଭାରତବାସୀ ସିଏ ଭଲ ବିଶ୍ୱବାସୀ। ତେଣୁ ଯିଏ ଓଡ଼ିଶାରୁ ଆରମ୍ଭ କରି ଆମେ ଓଡ଼ିଶାର ସନ୍ତାନ ବୋଲି ମନେ ପକାଉଛେ, ଓଡ଼ିଆ ବୋଲି ମନେ ପକାଉଛେ, ତୁ ପରା ବୋଲା ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ। ଟିକେ ବୋଲିଲା ପରେ ପୁରୁଣା ଢଙ୍ଗରେ ଟିକେ, ତୁ ପରା ବୋଲା ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାହାରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି, ଆହା କେଉଁ ଗୁଣେ ତାଙ୍କୁ ସରି, ଆହା କେଉଁ ଗୁଣେ ତାଙ୍କୁ ସରି। ତେଣୁ ପିଲାମାନେ, ଏଇ ହେଉଛି ବହୁ କବି, ବହୁ ଲେଖକ ଲେଖିଛନ୍ତି। ତେଣୁ କିଛି ତୁମକୁ ଗୃହକର୍ମ ଦେବି। ଜନ୍ମଭୂମି ସମ୍ବନ୍ଧିତ କିଛି ପ୍ରବନ୍ଧ ଥିବ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଭିତରେ କିଛି ପ୍ରବନ୍ଧ ପଢ଼ିଥିବ, କିଛି କବିତା ପଢ଼ିଥିବ। ଗୋଟେ କବିତା ପଢ଼ିଲି ବର୍ତ୍ତମାନ, ତୁପରା ବୋଲା ଉତ୍କଳ ସନ୍ତାନ, ତୁମେ ଏଇଥିପାଇଁ ଦେଲି ଯେ ତୁପରା ବୋଲା ଉତ୍କଳ ସନ୍ତାନ। ଏଇଭଳି କେତେ ଗୁଡ଼ିଏ ଦୃଷ୍ଟାନ୍ତମୂଳକ କବିତା ଅଛି, ଗପ ଅଛି, ପ୍ରବନ୍ଧ ଅଛି, ତାକୁ ସଂଗ୍ରହ କରିବ, ଲେଖିବ। ଏ ଲେଖି ସାରିଲା ପରେ କ'ଣ କରିବ ନା ତାକୁ ପଢ଼ିବ, ସାନ ଭାଇ ଭଉଣୀମାନଙ୍କୁ ଶିଖେଇବ। ସେମାନେ ଜାଣିବେ ଯେ ଆମ ଭାରତବର୍ଷ ଏଇଆ, ଆମ ଓଡ଼ିଶା ଏଇଆ। ମୁଁ ଭଲ ପଲ୍ଲୀ ଗାଁ, ଭଲ ଗ୍ରାମବାସୀଟି ହେବା ଦରକାର, ମୁଁ ଭଲ ଓଡ଼ିଶାବାସୀ ହେବା ଦରକାର, ମୁଁ ଭଲ ବିଶ୍ୱବାସୀ ହେବା ଦରକାର। ତେଣୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ବିଶ୍ୱ ପର୍ଯ୍ୟନ୍ତ ନିଜକୁ ବ୍ୟାପ୍ତ କରିବା ଏବଂ ନିଜକୁ ଭଲ ଓଡ଼ିଶାବାସୀ, ଭଲ ଭାରତବାସୀରେ ନିଜକୁ ପ୍ରତିଷ୍ଠିତ କରିବା, ଏହି ଆଶା ପୋଷଣ କରୁଛି। ସମସ୍ତେ ଭଲ ପଲ୍ଲୀବାସୀ ହୁଅ, ମାଆକୁ ଭଲ ପାଅ, ମାତୃଭୂମିକୁ ଭଲ ପାଅ। ତେଣୁ ଏସବୁ ହେବ କ'ଣ ନା ମାଆକୁ ଭଲ ପାଇଲେ, ମାତୃଭୂମିକୁ ଭଲ ପାଇଲେ। ଦିନେ କହିଥିଲି ତୁମ ପିଲାମାନେ, ମା ତୁମକୁ କେମିତି ଭଲ ପାଏ? ମା ତୁମକୁ ଭଲ ପାଏ, ମାତୃ ହିଁ ଭଲ ପାଏ। ଭଲ ଦରବଟେ ପାଇଲେ ଜନନୀ ମୋ ପାଇଁ ସାଇତି ରଖିଥିବ, ଭଲ ଦରବଟେ ପାଇଲେ ଜନନୀ ମୋ ପାଇଁ ସାଇତି ରଖିଥିବ, ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ଗା ଗା ବୋଲି କହୁଥିବ। ଏ ହେଉଛି ମାଆର କଥା, ମାତୃଭୂମିର କଥା। ତେଣୁ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ୟା ପରେ ଆମେ ଆସିବା।